ମହିଳାମାନେ କେତେବେଳେ ନିଜ ସ୍ୱାମୀର ଲିଙ୍ଗକୁ ପାଟିରେ ନେଇ ଚୁଷିଥାନ୍ତି? ଏହାର ଉତ୍ତର ହେଉଛି, ଯେତେବେଳେ ନିଜ ସ୍ୱାମୀର ଲିଙ୍ଗ ଠିକ ଭାବରେ ଠିଆ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସମ୍ଭୋଗ କରିବା ସମୟରେ ସବୁଠାରୁ ଅଧିକ ଆବାଜ କେତେବେଳେ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଗେହିବା ସମୟରେ କ'ଣ ସେବନ କରି ସମ୍ଭୋଗ କଲେ ପାଣି 1 ଘଣ୍ଟା ପର୍ଯ୍ୟନ୍ତ ବାହାରି ନଥାଏ? ଏହାର ଉତ୍ତର ହେଉଛି, ହଳଦୀ ମିଶା କ୍ଷୀରରେ ଖଜୁରୀ ଭିଜାଇ ପିଇବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ନିଜ ଦେହର ସୁଖ ପାଇବା ପାଇଁ ନିଜ ବିଆରେ ଆଙ୍ଗୁଳି ପଶି ହଲେଇଥାନ୍ତି? ଏହାର ଉତ୍ତର ହେଉଛି, ପାଖାପାଖି 18 ବର୍ଷର ସବୁ ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ 4ରୁ 5 ଥର ସମ୍ଭୋଗ କରିବା ଦ୍ୱାରା ପୁରୁଷର କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି, କମ ବୟସରୁ ଶରୀର କମଜୋର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ କେଉଁ ତେଲ ଲଗାଇବା ନିରାପଦ ଅଟେ? ଏହାର ଉତ୍ତର ହେଉଛି, ନଡ଼ିଆ ତେଲ ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପୁରୁଷର ପାଣି କେତେବେଳେ ବାହାରିଥାଏ? ଏହାର ଉତ୍ତର ହେଉଛି, ଯେତେବେଳେ ଗୋଟେ ପୁରୁଷ ଅଧିକରୁ ଅଧିକ ଉତ୍ତେଜିତ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କମ ବୟସର ଝିଅମାନେ ସମ୍ଭୋଗ କରିବା ସମୟରେ କ'ଣ କରିବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, କିସ୍ କରିବାକୁ ପସନ୍ଦ କରିଥାନ୍ତି।